ଘରକୁ ଅଚାନକ ମାଡ଼ି ଆସିଲା ପିକଅପ୍ ଗାଡ଼ି। ଘଟଣାସ୍ଥଳରେ ଜଣେ ଶିଶୁର ଶୋଚନୀୟ ମୃତ୍ୟୁ, ବୃଦ୍ଧଙ୍କ ସହ ଚାରି ଶିଶୁ ଗୁରୁତର। ଏପରି ହୃଦୟ ବିଦାରକ ଛାତିଥରା ଘଟଣାର ଚିତ୍ର ଆସିଛି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝାରମହଲ ଗାଁରୁ। ସୂଚନା ଅନୁଯାୟୀ, ସ୍ଥାନୀୟ ଗ୍ରାମର ସୁମନ୍ତ ଜଗତ ନାମକ ଜଣେ ବ୍ୟକ୍ତି ଆଜି ଏକ ସକାଳୁ ପିକଅପ୍ ଗାଡ଼ିରେ ନିଜ ବେପାର ସାମାନ ନେଇ ଯାଉଥିବା ବେଳେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗାଡ଼ିର ଚାଳକ ଅଜ୍ଞାତବଶତଃ ଗାଡ଼ି ଚାଳନା ଯୋଗୁଁ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ହଠାତ୍ ଏକ ଘର ଭିତରକୁ ପଶିଯିବାରୁ ଚାରି ଜଣ ନିଷ୍ପାପ ଶିଶୁଙ୍କ ସହ ଜଣେ ବୃଦ୍ଧଙ୍କ ଉପରକୁ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ଜଣେ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଡାକ୍ତରଖାନା ନେବା ବେଳେ ଅନ୍ୟ ଜଣେ ଶିଶୁର ମଧ୍ୟ ମୃତ୍ୟୁ ଘଟିଥିଲା। ଅନ୍ୟ ଗୁରୁତରମାନଙ୍କୁ ଉମରକୋଟ ଓ ସଙ୍କଟାପନ୍ନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଗାଡ଼ିଟି ଅତି ଦ୍ରୁତ ଗତିରେ ଆସି ରାସ୍ତାକଡ଼ରେ ଥିବା ଡ୍ରେନ୍କୁ ଅତିକ୍ରମ କରି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ଘର ମଧ୍ୟକୁ ହଠାତ୍ ପଶିଯାଇଥିଲା। ଘର ଆଗ ଚଉରା ନିକଟରେ ଛୋଟ ଛୋଟ ପିଲାମାନେ ଶୀତ ଯୋଗୁଁ ନିଆଁ ଲଗାଇ ତାପୁଥିବା ବେଳେ ହଠାତ୍ ଗାଡ଼ିଟି ମାଡ଼ି ଆସିଥିଲା। ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ସମସ୍ତେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ସମସ୍ତ ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ତିନି ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ସେଥିମଧ୍ୟରୁ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଏ ଘଟଣାରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ସେ ଦୁଃଖଦ ଖବର ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୁଗଲି ନ୍ୟୁଜ୍ରେ, ଆପଣ ଦେଖୁଛନ୍ତି ତାର ଭିଜୁଆଲ। ନବରଙ୍ଗପୁରରୁ ଅନିଲ କୁମାର ବିଷୟ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।